କ'ଣ କରିବା, ତେଲ ପକେଇବା। ଆଳୁ, କଞ୍ଚା ଆଳୁ ଆଜି କରିବା, ଆଜି ଆଳୁ ଭାଜିବାନି।
ଲଙ୍କା କାଟିବି।
ଏବେ କ'ଣ କରିବା, ସେଥିରେ ଲଙ୍କା ଗୁଣ୍ଡ ପକେଇବା। ଏବେ କ'ଣ କରିବା, ମସଲା ପକେଇଦେବା। ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା। ପୁରା ତେଲ ଛାଡ଼ିବା ଯାଏ କଷିବା। ଆଉ ଚିକେନ ପାଇଁ ପୁରା ତେଲ ଛାଡ଼ିବା ଯାଏ ମସଲାଟା କଷିବା ଆମେ ଏମିତି। ଆଉ ଏବେ କ'ଣ କରିବା, ଆମେ ସେଥିରେ ହଳଦୀ ଆଉ ଲୁଣ ପକେଇଦେବା। ଆମେ ଏଥିରେ କିଛି ବି ଗୁଣ୍ଡ ମସଲା ଦେବାନି, ଖାଲି ଚିକେନ ମସଲା ଛଡ଼ା ଆଉ କିଛି ଗୁଣ୍ଡ ମସଲା ଦେବାନି। ଏବେ ଆମେ କ'ଣ କରିବା, ସେଥିରେ ଟମାଟୋ ପକେଇଦେବା। ଦେଖ, ମସଲାରୁ ତେଲ ଛାଡ଼ି ଆସିଲାଣି। ଏବେ କ'ଣ କରିବା, ତା ଦେହରେ ଟିକେ ପାଣି ଦେଇଦେବା। ଆଉ ରସ କଢ଼େଇଟା ନା ଲାଗିଯାଉଛି। ଏବେ କ'ଣ କରିବା, ଚିକେନ ମସଲା ପକେଇଦେବା। ଦେଖ, ତେଲ ଆଉ ମସଲା ପୁରା ଅଲଗା ହେଇଯାଇଛି, ମସଲାରୁ ତେଲ ପୁରା ଛାଡ଼ି ଯାଇଛି। ଏବେ କ'ଣ କରିବା, ଚିକେନ ଆଉ ଆଳୁକୁ ପକେଇଦେବା। ଆଳୁ ପକେଇଦେଲେ। ଏବେ କ'ଣ କରିବା, ଚିକେନକୁ ପକେଇଦେବା। ୟା ପରେ ଆମେ ୟାକୁ କିଛି ସମୟ କଷିବା, ଆଉ ପୁରା ଚିକେନରୁ ପାଣି ମରିବା ଯାଏ କଷିବା। ଆଜି ମୁଁ ଚିକେନରେ କଞ୍ଚା ଆଳୁ ଦେଇଛି, ଛାଣିନି, ଜଲ୍ଦି ସିଝିବ। ୟାକୁ ଆମେ ଘୋଡ଼େଇ ଘୋଡ଼େଇ କଷିବା। ଆଉ ଦେଖ, ଚିକେନ ଆହୁରି ପାଣି ଅଛି, ପୁରା ମରିବା ଯାକେ କଷିବା ବିନା ପାଣି ଦେଇକି। ଦେଖ, ଚିକେନରୁ ତେଲ ଛାଡ଼ିଗଲାଣି। ଆଉ ଟିକେ ସିଝିଲା ପରେ ଆଉ ଟିକେ ପାଣିଟା ମରିଯାଉ, ତାପରେ ଆମେ ପାଣି ଢାଳିଦେବା। ଦେଖ, ତେଲ ପୁରା ଛାଡ଼ି ଯାଇଛି ଆଉ ଚିକେନ ବି ହେଇଗଲାଣି। ଏବେ କ'ଣ କରିବା, ସେଥିରେ ପାଣି ଢାଳିଦେବା। ଆଳୁ ଆଉ ଚିକେନ ଟିକେ ସିଝିବା ପାଇଁ ପାଣି ଢାଳିଦେବା। ଏବେ ପାଣି ଢାଳି ଦେଇଛି। ଏବେ ସିଝିବା ପାଇଁ ଆମେ କ'ଣ କରିବା, ତାକୁ ଛାଡ଼ିଦେବା, କଭର କରିଦେବା, ଛାଡ଼ିଦେବା। ମୁଁ ଚିକେନରେ ପାଣି ଢାଳି ଦେଇଛି। ଏବେ ତାକୁ କ'ଣ କରିବା, କଭର କରିଦେବା, ସିଝିବ ତା ଭିତରେ।
ମୋର ଚିକେନ ଝୋଳ ହେଇଯାଇଛି। ଏବେ କ'ଣ କରେ, ଏବେ ଆମେ ୟାକୁ ବାହାର କରିଦେବା। ଆଉ ଏତିକି ଗ୍ରେଭି ରହିବ। ଆଉ ଧନିଆ ପତ୍ର ସରିଯାଇଛି, ଧନିଆ ପତ୍ର ଟିକେ ପକେଇଦେଲେ ହେଇଥାନ୍ତା। ଆଉ ଦେଖ, ବର୍ତ୍ତମାନ ଆମେ ଚିକେନକୁ ବାହାର କରିଦେଇଛେ। ଆଉ ଚିକେନ ଝୋଳ ରେଡ଼ି। ଆଉ ଗରମ ଖାଇ ହେବନି, ଯେଉଁ ରେଟ୍ରେ ଗରମ ହେଉଛି। ଇଏ ଚିକେନ ଝୋଳ ଆଉ ଇଏ ପତ୍ର ପୋଡ଼ା ଚିକେନ, ଏ ଆମ୍ବ। ଆଉ ଦେଖିବା ପତ୍ର ପୋଡ଼ା ଚିକେନ କେମିତି ଲାଗୁଛି। ଆଉ ଟେଷ୍ଟ ମାନେ